ବିଶ୍ୱକୁ କିପରି ବ୍ୟାପିଲା କରୋନା? କରୋନା ବ୍ୟାପିବାର ସଠିକ୍ କାରଣ କ'ଣ? ଏନେଇ ଅନୁସନ୍ଧାନ କରିବାକୁ ଚୀନ ପହଞ୍ଚିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଟିମ୍। ବିଶ୍ୱର କିଛି ପ୍ରମୁଖ ଦେଶର ବିଶେଷଜ୍ଞ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଉହାନରେ ପହଞ୍ଚି ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ। ଆଜି ପହଞ୍ଚିବା ପରେ ପ୍ରଥମ 2 ସପ୍ତାହ ପାଇଁ ଟିମ୍ ସଦସ୍ୟ କ୍ୱାରେଣ୍ଟିନ୍ରେ ରହିବେ। 8 ମାସ ପରେ ପୁଣି ଥରେ ଉହାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ପ୍ରଥମ ଗସ୍ତ। ଗତ ସପ୍ତାହରେ WHO team ଚୀନ ଗସ୍ତ କରିବାକୁ ଆବେଦନ କରିବା ପରେ ବି ସରକାର ଏହାକୁ ଅନୁମତି ଦେଇନଥିଲେ, ଯାହାକୁ ନେଇ ଚୀନକୁ ବିଭିନ୍ନ ଦିଗରୁ କଡ଼ା ଭାଷାରେ ସମାଲୋଚନା କରାଯାଇଥିଲା। 2019ରେ ପ୍ରଥମ ଥର ପାଇଁ ବିଶ୍ୱରେ ଉହାନରୁ ହିଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ସାରା ବିଶ୍ୱକୁ ବ୍ୟାପିଥିଲା କରୋନା।